ସକାଳୁ ସକାଳୁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ବ୍ରେକଫାଷ୍ଟ ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଆପଣଙ୍କ ପାଖରେ ସମୟ ବି ନାହିଁ, ତ ଏଇ ରେସିପିଟା ଆପଣମାନଙ୍କ ପାଇଁ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି ଆଉ ସେଇଠି ଗୋଟେ ଆପଣ କପ୍ ହଉ ବା ଗୋଟେ ବାଉଲ୍ ହଉ ସେଟ୍ କରିଦେବେ। ଗୋଟେ ବାଉଲ୍ ମୁଁ ଏଇଠି ନେଉଛି, ଗୋଟେ ଗିନା ସୁଜି, ସେତିକି ମୁଁ ଦହି ଏଇଠି ନେଇଛି ଆଉ 2 ଚାମଚ ଖଣ୍ଡେ ମୁଁ ଏଇଠି ଚୁଡ଼ା ନେଉଛି। ଲୁଣ ସ୍ୱାଦ ଅନୁସାରେ ନେବେ ଆଉ ଚିନି ହାଫ୍ ଟି ସ୍ପୁନ୍। ଏତିକି ନେଇକି ଏଇଠି ମୁଁ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯଦି ଆପଣଙ୍କ ବେଟର୍ ଆପଣଙ୍କୁ ଟିକେ ପାଣିଆ ଲାଗିଲା, ତ ଆପଣ ସୁଜି ଆଉ ଟିକେ ଆଡ଼୍ କରିପାରିବେ। ନର୍ମାଲି ଆମେ ଦୋସା ବନେଇଲେ କ'ଣ କରୁନା, ଆମେ ବିରି ଚାଉଳ ସବୁ ବତୁରେଇକି ରଖୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁଣି ଫର୍ମେଣ୍ଟ କରିବା ପାଇଁ ଟାଇମ୍ ଦେଉ। ତ ଏଇଟା ଆପଣ ସେ ସବୁ ଜିନିଷ କରିବାକୁ ପଡ଼ିବନି, ଏଇଟା ଇନଷ୍ଟାଣ୍ଟଲି ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଆମର ବେଟର୍ ପୁରା ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼୍ କରିଦେବା। ଯେହେତୁ ଆମେ ଏଇଠି ଇନଷ୍ଟାଣ୍ଟଲି ବନଉଛେ ଦୋସା, ତ ଇନଷ୍ଟାଣ୍ଟଲି ଚଟଣି ବି ଆମେ ଏଇଠି ବନେଇବା। ତ ଦେଖନ୍ତୁ, ପୁଣି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି। ସେଇଠି ମୁଁ ଦେଖନ୍ତୁ ନଡ଼ିଆ କୋରା, ଏଇଟା ଯେଉଁ ମାର୍କେଟରେ ରେଡ଼ିମେଡ଼୍ ମିଳେ ସେଇଟା ମୁଁ ନେଇଛି। ଚଣା ବି ଏଇଠି ଅଲରେଡ଼ି ଯେଉଁ ଭଜା ହେଇଥାଏ ଚଣା ମିଳେ, ସେଇଟା ମୁଁ ନେଇଛି। ବୁଟ ଡାଲି ଯେଉଁ ଆମେ ର ବୁଟ ଡାଲି ନେଉ ତାକୁ ଭାଜିକି, ସେଇଟା ମୁଁ କରିନି। ଆଉ ଏଇଠି ମୁଁ ଭାଜିକି ରଖିଛି ବାଦାମ, ସେଇଟା ମୁଁ ନେଉଛି। ଆଉ ଏଇଠି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳି ଟିକେ ଦେଇକି, ଲୁଣ ଟିକେ ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ମୁଁ ଫ୍ରେଶ୍ ନଡ଼ିଆ ୟୁଜ୍ କରିନି। ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ଅଛି ତ ଆପଣ ସେଇଟା କରିପାରିବେ, ବଟ୍ ଏଇଟା ମୁଁ ସାଙ୍ଗେ ସାଙ୍ଗେ ବନଉଲି, ଇନଷ୍ଟାଣ୍ଟଲି ବନେଇଲି। ତ ମୋ ପାଖରେ ଡେସିକେଟେଡ଼ କୋକୋନଟ୍ ଥିଲା, ସେଇଟା ମୁଁ ୟୁଜ୍ କରିକି ବନେଇଲି। ଦେନ୍ ଏଇଠି ଆମେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କରେ ଖାଲି ଶୁଖା ଲଙ୍କା, ଟିକେ ହିଙ୍ଗୁ ମୁଁ ଏଇଠି ଦେଇଛି, ସୋରିଷ, ସେତିକି ଦେଇକି ମୁଁ ତାକୁ ଛୁଙ୍କ ଦେଇଦେଲି। ତ ଏଇଟା ଦେଖନ୍ତୁ, ଇନଷ୍ଟାଣ୍ଟଲି ବହୁତ କମ୍ ଟାଇମ୍ରେ ଏଇ ବ୍ରେକଫାଷ୍ଟ ଆପଣ ଘରେ ବନେଇ ପାରିବେ। ଆପଣଙ୍କ ପାଖରେ ସମୟ ନାହିଁ ଫର୍ମେଣ୍ଟ କରିବା ପାଇଁ, ତାକୁ ବତୁରେଇବା ପାଇଁ ବିରି ଚାଉଳ, ତ ଏଇଟା ପୁରା ଇନଷ୍ଟାଣ୍ଟଲି ଆପଣ ବନେଇ ପାରିବେ। 5 ମିନିଟ୍ରେ ଏଇଟା ପୁରା ଆପଣଙ୍କ ବେଟର୍ ରେଡ଼ି ହେଇଯିବ। ଆମେ ଦେଖନ୍ତୁ ରେଷ୍ଟ କରିବା ପାଇଁ ବି ବିଲକୁଲ ତାକୁ ଦେଇନେ ବେଟର୍କୁ, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କଲେ। ସେଇ ଭିତରେ ଆମେ ଚଟଣି ବନେଇଥିଲେ, ଚଟଣି ବନେଇବା ପାଇଁ 1ରୁ 2 ମିନିଟ୍ ଲାଗିବ, ସେତିକି ହିଁ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ବିଲକୁଲ ବି ଆମେ ତାକୁ ରେଷ୍ଟ କରିବା ପାଇଁ ଦେଇନେ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଅଧିକା ଟିକେ ପାଣି, ବେଟର୍ଟା ବେଶୀ ମୋଟା ହେଇଛି, ପାଣି ଟିକେ ଦେଇକି ଆପଣ ଖାଲି ଦେଖିଦେବେ ଯେ ଲୁଣଟା ଲାଗିଛି କି ନାହିଁ, ଆପଣ ସେଇ ହିସାବରେ ଲୁଣ ଦେବେ। ଲାଷ୍ଟରେ ମୁଁ ଏଇଠି ଦେଖନ୍ତୁ ସେଇଠି ଇନୋ ଦେଇଦେଉଛି। ଇନୋ ଦେଇକି ହାଲକା ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଠି ଦେଖନ୍ତୁ, ତାୱା ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ନନଷ୍ଟିକ୍ ତାୱା ଯେତେବେଳେ ଏଇଟା ବନାଉଛନ୍ତି, ଆପଣ ନନଷ୍ଟିକ୍ ତାୱା ୟୁଜ୍ କରିବେ, ନହେଲେ ଯେଉଁ ତାୱାରେ ଆପଣ ପରଟା ବନାଉଛନ୍ତି ସେଇ ତାୱା ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ହାଲକା ପୁରା ଗ୍ରୀସ୍ କଲି, ଯେଉଁ ତେଲ ବିଲକୁଲ ବି ନା ବରାବର ମୁଁ ଏଇଠି ତେଲ ୟୁଜ୍ କରିଛି। ଆଉ ଏଇଠି ବେଟର୍ ଏମିତି ପୋର୍ କଲି, ତାକୁ ଆମେ ଛାଡ଼ିଦେବା। ଆପଣ ଏଇ ବେଟର୍ରେ ଆପଣ ଦୋସା ବି ବନେଇ ପାରିବେ, ତ ସେଥିପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇଠି ପୁରା ସିମ୍ପଲ୍ ଦୋସା ବି ମୁଁ ଏଇଠି ବନେଇଛି। ଏଇଟା ତ ମୁଁ ସେଟ୍ ଦୋସା ବନେଇଲି, ଆପଣ ଏଇଠି ଉତ୍ତପମ ବି ପରିବା ପକେଇକି ଉତ୍ତପମ ବି ବନେଇ ପାରିବେ ଏଇଟା, ଆଉ ୟାକୁ ଆପଣ ଦୋସା ବି ବନେଇ ପାରିବେ। ତ ଦେଖନ୍ତୁ, ଆପଣ ମାନେ ସାଙ୍ଗେ ସାଙ୍ଗେ ଆମେ 5 ମିନିଟ୍ରେ ହିଁ ଏଇଟା ବନେଇକି ଆମେ ରେଡ଼ି କରିବା। ତ ଦେଖନ୍ତୁ, ଦୋସାରେ କେମିତି ଜାଲି ସବୁ ବାହାରିଗଲାଣି। ତ ଏଇଟା ପୁରା ସୁପର ସ୍ପଞ୍ଜି ହେଇଛି ଆଉ ପୁରା ସଫ୍ଟ ଏଇଟା। ଆପଣମାନେ ଥଣ୍ଡା ହେଲା ପରେ ବି ଏଇଟା ପୁରା ସ୍ପଞ୍ଜି ଏମିତି ଥିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସବୁଥିରୁ ମେନ୍ ଜିନିଷ ହେଲା ଆପଣ ଏଇ ଜିନିଷ ଯେଉଁଟାକି ଫର୍ମେଣ୍ଟ କରିବା ପାଇଁ ଏତେ ସମୟ ଲାଗିଥାଏ ବ୍ୟାଟରକୁ, ଏଇଟା ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରୁଛନ୍ତି ଆଉ ସେଇ ଟେଷ୍ଟ ଆପଣ ପାଇପାରୁଛନ୍ତି। ତ ଦେଖନ୍ତୁ, ହାଲକା ତେଲ ମୁଁ ଏଇଠି ବହୁତ କମ୍ ତେଲ ଏଇଠି ଦେଉଛି, ଟିକେ ଉପରେ ଜଷ୍ଟ ତେଲ ଦେଉଛି ଆଉ ତାକୁ ଆମେ ଓଲଟେଇବାନି, ଏମିତି ହିଁ ଆମେ ତାକୁ ସର୍ଭ କରିବା। ତ ଦେଖନ୍ତୁ, ଏଇଟା ହେଇଗଲାଣି, ବଢ଼ିଆ କଲର୍ ବି ଆସିଯାଇଛି ତା ତଳ ସାଇଡ଼୍ରୁ। ଏବେ ଆମେ ତାକୁ ବାହାର କରିଦେବା। ଆଉ ଗୋଟେ ମୁଁ ପକେଇକି ଦେଖାଉଛି। ତାୱା ସେମିତି ଗରମ ଥିବ ଆପଣ ଆଉ ଗୋଟେ ଏଇଠି ତେଲ ବି ଲଗେଇବାକୁ ପଡ଼ିବନି, ଆମେ ଯେଉଁ ଥରେ ତେଲ ଦେଇଥିଲେ ସେତିକିରେ ହିଁ ଏଇଟା ହେଇଯିବ। ତ ଏମିତି ଟିକେ ବ୍ୟାଟର୍ ପକେଇ ଦେଇକି ତାକୁ ଜଷ୍ଟ ଟିକେ ସ୍ପ୍ରେଡ଼ ଏମିତି କରିଦେବା।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଟା ବି ହେଇଯିବ। ଆମେ ଏମିତି କରିକି ବାକି ସବୁ ଦୋସା ବନେଇଦେବା। ଲାଷ୍ଟରେ ମୁଁ ଆପଣମାନଙ୍କୁ କେମିତି ମାନେ ଯେଉଁ ପ୍ଲେନ୍ ଦୋସା ସେଇଟା ମୁଁ ବନେଇବା ଶିଖେଇବି। ଏଇ ସେମ୍ ବେଟରରେ ଆପଣ ସେଇଟା ବି ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ବି ହେଇଯାଇଛି, ବଢ଼ିଆ ସେ କଲର୍ ଆସିଯାଇଛି ତା ତଳପଟେ। ଏଇଟା ବି ହେଇଗଲା। ବହୁତ ଶୀଘ୍ର ଏଇଟା ହେଇଯାଏ, ବିଲକୁଲ ବି ଟାଇମ୍ ଲାଗେନି। ତାୱା ଖାଲି ଗରମ ଥିବା ଦରକାର, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ।
स्वाभाविक तौर पर लीडर लोग जानते हैं, वो फोन करके थोड़ी बहुत बात या कभी मिले तो बातचीत हो सकती है, लेकिन मैं
ତ ଦେଖନ୍ତୁ କେତେ ସଫ୍ଟ ସ୍ପଞ୍ଜି ହେଇଛି, ପୁରା ତୁଳା ପରି ନରମ ହେଇଛି
ସାଇଡ଼ରୁ ଦେଖ ଟିକେ।
एक्टिवली जो काम करता था काम पूरा करता हूँ, ना मैं आगे मैं तेजी से
ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଏଇଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ୟାକୁ ଏଇ ଚଟଣି ସହିତ, ନଡ଼ିଆ ଚଟଣି ସହିତ ସର୍ଭ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ତ ଦେଖନ୍ତୁ, ଏଇଟା ଆମ ଦୋସା ପୁରା ରେଡ଼ି ହେଇଗଲା। ଏବେ ଆମେ ପ୍ଲେନ୍ ଦୋସା ବନେଇବା। ତ ସେଇଟା ମୁଁ ଛୋଟ ଗୋଟେ କ୍ଲିପ୍ ବନେଇକି ରଖିଛି, ସେଇଟା ଆପଣଙ୍କୁ ଦେଖେଇଦେବି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବି ବହୁତ ବଢ଼ିଆ ହେବ ଦୋସା। ତ ଦେଖନ୍ତୁ, ସେଇ ବେଟର, ସେମ୍ ବେଟରରେ ମୁଁ ଏଇଟା ଟିକେ ପାଣି ଦେଇଦେଲି। ସେଇଟା ଟିକେ ମୋଟା ଥିଲା ବେଟରଟା, ତ ସେଇଠି ଟିକେ ହାଲକା ପାଣି ଦେଇଦେଲି ଆଉ ଏଇଟା ମୁଁ ଦୋସା ବନେଇଛି। ପୁରା କ୍ରଞ୍ଚି ଆଉ ପୁରା ଦୋକାନ ଭଳିଆ ପୁରା ଦୋସାଟା ହେଇଛି ଆଉ ସେତିକି ଟେଷ୍ଟି ମଧ୍ୟ। ଏଇଟା ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ଦୋସା ମୁଁ ବନଉଛି। ବେଟର ଏମିତି ଟିକେ କେତେ ପାଣିଆ ଅଛି ବେଟର ଦେଖନ୍ତୁ। ମୁଁ ପାଣି ଟିକେ ହାଲକା ମିଶାଇ ଦେଇଥିଲି ଆଉ ତାକୁ ଏମିତି ବିନା ତେଲରେ ହିଁ ସେଇ ତାୱାରେ ଏମିତି ସ୍ପ୍ରେଡ୍ କରିବେ। ଖାଲି ଏତିକି, ଆପଣ ଯେତେବେଳେ ତାୱା ୟୁଜ୍ କରୁଛନ୍ତି, ନନଷ୍ଟିକ୍ ତାୱା ୟୁଜ୍ କରନ୍ତୁ, ବେଟର୍ ହେବ। ଆଉ ଯଦି ନହେଲେ ନନଷ୍ଟିକ୍ ତାୱା ଯଦି ନାହିଁ, ତାହେଲେ ଆପଣ ଯେଉଁ ତାୱାରେ ଡେଲି ପରଟା ବନାଉଛନ୍ତି ତେଲ ଦେଇକି, ସେଇ ତାୱାରେ ଏଇଟା ବନାନ୍ତୁ। ଦେଖିବେ ପୁରା ଏମିତି ମାନେ ଯେମିତି ଦେଖାଯାଉଛି ଏମିତି ହେବ। କେତେ କ୍ରଞ୍ଚି ଦେଖନ୍ତୁ, ଯେଉଁ ଫାର୍ଷ୍ଟ ମୁଁ ବନେଇଥିଲି ଦୋସାଟା ପୁରା କ୍ରଞ୍ଚି ହେଇଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଆଜିର ରେସିପି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।